ଆନନ୍ଦପୁର ବିଜେଡିର ନାରୀ ଅଧିକାର ଅଭିଯାନ ହାଟଡିହିଠାରେ ଅନୁଷ୍ଠିତ ହୋଇଯାଇଛି। ବିଶାଳ ଶୋଭାଯାତ୍ରାରେ ହାଟଡିହି ବ୍ଲକ ଛେନାପଦୀ ବିଶ୍ଵତାରିଣୀ ମନ୍ଦିରରୁ ବିଜେଡି ତାର ହଜାର ହଜାର ମା ମାନଙ୍କୁ ଧରି ଶକ୍ତି ପ୍ରଦର୍ଶନରେ ହାଟଡିହି ବ୍ଲକ ଛକରେ ପହଞ୍ଚିଥିଲା। ମହିଳାମାନଙ୍କ ବିଲ୍ ବାଟମାରଣାକୁ ନେଇ ସାରା ରାଜ୍ୟରେ ବିଜେପି ବିରୁଦ୍ଧରେ ବିଜେଡିର ନାରୀ ଅଧିକାର ଲଢେଇ ନାରା ଡାକବାଜି ଦେଇଥିବା ବେଳେ ଆନନ୍ଦପୁର ବିଧାନସଭା କ୍ଷେତ୍ରର ବିଧାୟକ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚରେ ବହୁ ବିଜେଡିର ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଉପସ୍ଥିତ ରହି ବିଜେପି ବିରୁଦ୍ଧରେ ବର୍ଷିଥିଲେ।
ଏ ଉଦ୍ୟମ ହାଟଡିହି ମାଟିରେ ମୁଁ ଦେଖିଲି ଏତେ ମହିଳାଙ୍କର ସମାବେଶ ହେଇଛି, ଏ ବୋଧେ କେଉଁଠି ହେଇଥିବ କି ନାହିଁ ଏତେ ବଡ଼ ଜନସମାବେଶ ମହିଳାମାନଙ୍କର, ଇଏ ଅଭୂତପୂର୍ବ। ଆଜି ସତରେ ମହିଳାମାନେ ଜାଗିଛନ୍ତି, ମୋର ଯାହା ବିଶ୍ୱାସ ହେଲା। ମହିଳାମାନଙ୍କୁ ନେଇକରି ଯେଉଁ ଭୁଲ ବାଟରେ ବିଜେପି ପରିଚାଳିତ କରୁଛି, ଜନ ଆକ୍ରୋଶ, ମହିଳା ଆକ୍ରୋଶ ବୋଲି କହିକରି ଯେଉଁ ସଭା ସମିତି କରୁଛି, ମହିଳା ଆକ୍ରୋଶ ବୋଲି ସଭା ସମିତି କରୁଛି ଏବଂ ତାକୁ ଭୁଲ ବାଟରେ ପରିଚାଳିତ କରୁଛି, ତାର ଜବାବ ଆଜି ଏଇଠି ଦିଆହେଇଛି। ଯେ ମହିଳାମାନଙ୍କର ଯାହା ଦରକାର ଥିଲା ତା ତ ନବୀନ ପଟ୍ଟନାୟକ କରିଛନ୍ତି, ବିଜୁବାବୁ କରିଥିଲେ, ନବୀନ ପଟ୍ଟନାୟକ କରିଥିଲେ, ପଞ୍ଚାୟତ ସ୍ତରରେ ବି 50% ରିଜର୍ଭେସନ୍ ଦେଇଥିଲେ। ଏବଂ ଆମେ ମଧ୍ୟ 23 ମସିହାରେ ଯେଉଁ ବିଲ୍ ପାସ୍ ହେଇଥିଲା, ଆମର ଯେତେ ସାଂସଦ ସବୁ ତ ଅନାନିମସଲି ପାର୍ଲାମେଣ୍ଟରେ ପାସ୍ ହେଇଥିଲା। ଫେର ଥରେ ସେ ବିଲ୍କି ଆଉ ଥରେ ଏବେ 26ରେ ଆଣିବାର କ'ଣ ଆୟୋଜନ ଥିଲା ନା, ଏଇ ମହିଳା ସଂରକ୍ଷଣ ବିଲ୍ ନାଁରେ ଗୋଟେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ବି ପାସ୍ କରେଇ ନେଇଥାନ୍ତେ, ଯେଉଁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ରେ ଆମ ପାଇଁ, ସମସ୍ତଙ୍କ ପାଇଁ, ଏ ତଳୁଆ ରାଜ୍ୟ ଦକ୍ଷିଣ ଭାରତର ସବୁ ରାଜ୍ୟ ପାଇଁ ଅସୁବିଧା ହେଇଥାନ୍ତା। ସିଟ୍ ସଂଖ୍ୟା ଉତ୍ତର ଭାରତରେ ବଢ଼ିଥାନ୍ତା। 5-6ଟି ରାଜ୍ୟ, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ହରିୟାଣା, ଆପଣଙ୍କର ହିମାଚଳ ପ୍ରଦେଶ, ଏମିତି କେତେଟା ରାଜ୍ୟରେ ସିଟ୍ ସଂଖ୍ୟା 2 ଗୁଣ ପ୍ରାୟ ହେଇଯାଇଥାନ୍ତା। ସେତିକିରେ ଜିତିକିରି ସବୁଦିନ ପାଇଁ ବିଜେପି ଦେଶ ଦଖଲ କରିଥାନ୍ତା। ଏ କଥା ବୁଝିକିରି ବିରୋଧ ଦଳମାନଙ୍କୁ ବିରୋଧ କରିଛନ୍ତି, କାଟିଛନ୍ତି। ବିଲ୍ ତ ପାସ୍ ହେଇଛି 23 ମସିହାରୁ, ତାକୁ 24 ମସିହାରେ ଇଲେକ୍ସନ୍ ତାକୁ କାର୍ଯ୍ୟକାରୀ କାହିଁକି କଲନି? ଫେର କ'ଣ ଭେଲକି କାହିଁ ଲଗେଇଛ? ତେଣୁ ଲୋକ ଏବେ ଜାଣିଗଲେଣି ଯେ ୟାର ସତକୁ ସତ ମହିଳା ସଶକ୍ତିକରଣ ମତଲବ ନାହିଁ, ମହିଳା ରିଜର୍ଭେସନ୍ ମତଲବ ନାହିଁ। ବିଜେପିର ମହିଳାମାନଙ୍କୁ ଖାଲି ଭୁଲ ବାଟରେ ପରିଚାଳିତ କରୁଛି। ସେଇଥିପାଇଁ ସଭା ହେଇଥିଲା। ଆଜିକାଲି ମୁଁ ବି ଅନୁଭବ କରୁଛି ଯେ ମହିଳାମାନେ ଜାଗୃତ ହେଇଛନ୍ତି। ଅତୀତ ଦିନରେ କିଛି ଭୁଲ ହେଇଛି ନବୀନ ବାବୁଙ୍କର ଏବଂ ବିଜୁବାବୁଙ୍କର, ଯେଉଁ ତାଙ୍କ ପ୍ରତି ଯେଉଁ ଦେଇଥିଲେ, ଯେଉଁ ଦାୟିତ୍ୱ ନିର୍ବାହ କରିଥିଲେ, ସେଇଟାକୁ ଭୁଲି ଯାଇଛନ୍ତି କିଛି ମହିଳା। ସେଥିପାଇଁ ଆଜି ପରାଜୟ ସ୍ୱୀକାର କଲା ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ। କିନ୍ତୁ ଏଭଳି ଜାଗରଣ ଚାଲିଲେ ଏଇ ଯେଉଁ ସରକାର 2 ବର୍ଷ ଆସିଲାଣି, ଗୋଟେ ସରକାର ଅଛି ବୋଲି କେହି ଅନୁଭବ କରୁନାହାନ୍ତି। ସରକାରଙ୍କ କାର୍ଯ୍ୟକ୍ରମ କିଛି ବାହାରକୁ ଜଣାପଡ଼ୁନି। ଆଜି ସଭା ସମିତି କଲାବେଳକୁ ପୋଲିସ ଲଗେଇକି ବନ୍ଦ କରିବା, ଇଏ କରିବା, ଅତ୍ୟନ୍ତ ଜଘନ୍ୟ ହୀନ ଇଏ କାରବାର। ତେଣୁ ଆଜି ମୁଁ ଏଇ ସଭାରେ ସବୁ ମହିଳାମାନଙ୍କୁ ମୁଁ ନିଜ ତରଫରୁ ସ୍ୱାଗତ କରୁଛି, ବିଧାୟକ ବନ୍ଧୁକୁ ସ୍ୱାଗତ କରୁଛି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏମିତି ଚାଲିଲେ ସଫଳ ହେବ ଏବଂ ମହିଳା ଜାଗରଣ ନିହାତି ଭାବରେ ସମ୍ଭବ ହେବ।
ଆନନ୍ଦପୁର ଠାରେ ଆଜି ଯେଉଁ ଆୟୋଜିତ ନାରୀ ଅଧିକାର ଅଭିଯାନ, ଏଥିରେ ହଜାର ହଜାର ସଂଖ୍ୟାରେ ମହିଳାଙ୍କର ଉପସ୍ଥିତି ପ୍ରମାଣିତ କରିଛି ଯେ ପ୍ରକୃତରେ ମହିଳାମାନେ ତାଙ୍କ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଅଣ୍ଟା ଭିଡ଼ିକି ଏବଂ ବିଜେପି ମହିଳା ବିରୋଧୀ, ଏଇ କଥା ସ୍ପଷ୍ଟ ହେଇଛି। ଏବଂ 2023 ମସିହାରେ ହିଁ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଥିଲା ପାର୍ଲାମେଣ୍ଟରେ, ତାକୁ ବିଜୁ ଜନତା ଦଳ ଭରପୁର ସମର୍ଥନ କରିଥିଲା। ଯଦି ବିଜେପି ଚାହିଁଥାନ୍ତା, 2023ରେ ହିଁ ସେଇ 543 ସିଟ୍ ଉପରେ ସଂରକ୍ଷଣ ଦେଇପାରିଥାନ୍ତା ଉଭୟ ବିଧାନସଭାରେ ଏବଂ ସଂସଦରେ। ଯେହେତୁ ବିଜେପିର ଉଦ୍ଦେଶ୍ୟ ନାହିଁ ମହିଳାଙ୍କୁ ସଂରକ୍ଷଣ ଦେବା, ସମ୍ମାନ ଦେବା, ସୁରକ୍ଷା ଦେବା, ଯେହେତୁ ବିଜେପି ମହିଳା ବିରୋଧୀ, ସେମାନେ 23ରେ ଏ ସଂରକ୍ଷଣ ନ କରି 26ରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆଣିଲେ ମହିଳା ସଂରକ୍ଷଣ ସାଙ୍ଗେ ଯୋଡ଼ିକିରି, ଯେଉଁଟା ପ୍ରମାଣିତ କରୁଛି ଯେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ମହିଳାଙ୍କୁ ସଂରକ୍ଷଣ ଦେବା ନୁହେଁ, ବରଂ ସୀମା ପୁନର୍ନିର୍ଦ୍ଧାରଣ କରିକି ବାର ବାର ଦେଶରେ ସରକାର ଆଣିବା। ଏବଂ ଏଇ ସୀମା ପୁନର୍ନିର୍ଦ୍ଧାରଣ ହେଲେ ଓଡ଼ିଶା ଭଳି ରାଜ୍ୟ, ଯେଉଁଠି ଆମର ପ୍ରତିନିଧିତ୍ୱ ଆଜିକା ଦିନରେ ସଂସଦରେ 3.9% ଅଛି, ସିଏ କମିକି 3.4% ହେବ ଏବଂ ଦକ୍ଷିଣ ରାଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଆମେ ତାକୁ ସ୍ୱୀକାର କଲୁ ନାହିଁ। ଏଇ କଥା ଲୋକେ ଜାଣିବା ଦରକାର। ଦ୍ୱିତୀୟ କଥା, ଆଜି ଓଡ଼ିଶାରେ ମହିଳା ବିରୋଧୀ ଅତ୍ୟାଚାର, ଅପରାଧ ଆକାଶ ଛୁଇଁଲାଣି, ସୀମା ପାର ହେଲାଣି। ପ୍ରତ୍ୟେକ ଦିନ ଅପହରଣ, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ରେପ୍, ମର୍ଡର ଗୋଟେ ଚାଲିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ।
ଉପମୁଖ୍ୟମନ୍ତ୍ରୀ ନୀରବ, ତାଙ୍କ ନେତା, ମନ୍ତ୍ରୀ, ସାଂସଦ କାହା ମୁହଁରେ ପାଟି ପଦାଟିଏ ବାହାରୁନି। ତାହେଲେ କୋଉ ମୁହଁରେ ମହିଳାଙ୍କର ସମ୍ମାନ, ସୁରକ୍ଷା, ସଂରକ୍ଷଣ କଥା କହୁଛ? ପ୍ରକୃତରେ ତମେ ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଅପବ୍ୟବହାର କରୁଛ। ଏଇ କଥା ଆଜି ଏ ମଞ୍ଚରୁ ସ୍ପଷ୍ଟ ଆହ୍ୱାନ ଦିଆହେଇଛି। ଯଦି ରାଜ୍ୟ ବିଜେପି ସରକାର ନ ସୁଧୁରେ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳର ନେତା, ନେତ୍ରୀ, କର୍ମୀମାନେ ବିଜେପି ବାଲାଙ୍କୁ ରାସ୍ତାକୁ ଓହ୍ଲାଇ ଦେବେ ନାହିଁ, ଘର ଭିତରେ ତାଙ୍କୁ କଏଦ କରିକି ରଖିବେ, ସେମାନେ ମୁହଁ ଦେଖାଇବାକୁ ଲାୟକ ରହିବେ ନାହିଁ, ଏଭଳି ବ୍ୟବସ୍ଥା କରାଯିବ। ତେଣୁ ସରକାର ଯଦି ଚେତେଇବାର ଅଛି ଚେତାନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କ ପାଇଁ ବିରାଟ ସଙ୍କଟ ଆସୁଛି।
ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଯେ ଆମେ ସବୁ ନିର୍ବାଚନ ମଣ୍ଡଳୀର ଜନ ଅଧିକାର ଅଭିଯାନ ଆରମ୍ଭ କଲୁ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଠାରେ ଏହା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ମା' ମାନେ ଉପସ୍ଥିତ ଥିଲେ। ଏହା କରିବାର ଲକ୍ଷ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ସେ ମିଛଟାରେ ଦୁନ୍ଦୁଭି ପିଟୁଛି ଯେ ଯେଉଁ ଆମର 33% ସଂରକ୍ଷଣ ବିଲ୍କୁ କାଳେ ବିଜୁ ଜନତା ଦଳ ବିରୋଧ କଲା। ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ ଡକା ହେଇଥିଲା। ଆମେ ଭାଗ ନେଇଥିଲୁ ଏବଂ ପୂର୍ଣ୍ଣମାତ୍ରା ସମର୍ଥନ କରିଛୁ। 33 ଛାଡ଼ିକି 50% ହେଲେ ମଧ୍ୟ ଆମେ ସମର୍ଥନରେ ଅଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ତା'ର ତଳ ସ୍ତରରେ ଆସି ପ୍ରତ୍ୟେକ ଜୋନ୍ ୱାଇଜ୍ ତା'ର ଗୋଟେ ମିଟିଂ କରୁଛି, ମହିଳାମାନଙ୍କୁ ଏକତ୍ରିତ କରି କହୁଛି ଯେ ବିଜୁ ଜନତା ଦଳ 33% ସଂରକ୍ଷଣକୁ ବିରୋଧ କରୁଛି। ଏହା ଟୋଟାଲ ମିଛ, ମିଥ୍ୟା। ତେଣୁ ନାରୀଙ୍କ ଅଧିକାର ପାଇଁ ଆମେ ସବୁବେଳେ ଅଛୁ। ଯଦି ତାଙ୍କ ଅଧିକାର କିଏ ହସ୍ତକ୍ଷେପ କରେ, ତେଣୁ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।